ସ୍ୱିଗି ବୟ ପତିତପାବନ ଓରଫ ଚିକୁନ ମିଛ ଅପହରଣ ନାଟକ ଘଟଣାରେ କ୍ଲାଇମାକ୍ସ। ମିଛ ଅପହରଣ ନାଟକ ରଚନା କରିଥିବା ପତିତପାବନ ଓ ତାର ପ୍ରେମିକା ସୋନିକୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରୁ ଆଣିଛି। ଏବେ ଘଟଣାରେ କ'ଣ ହେବ ନୂଆ ମୋଡ଼, ତା ଉପରେ ସମସ୍ତଙ୍କ ନଜର। ବିଶେଷ କରି ଏବେ କାହାର ହେବ ଚିକୁନ, ତାକୁ ନେଇ ଚର୍ଚ୍ଚା।
ମିଛ କିଡ୍‌ନାପ୍ ଓ ଲଭ୍ ଷ୍ଟୋରିର କ୍ଲାଇମ୍ୟାକ୍ସ। ଧନ ଡାକି ଠକିଥିଲା, ଭାଙ୍ଗିଲା ଘର ସଂସାରର ସ୍ୱପ୍ନ। ପ୍ରେମିକା ସହ ଫେରିଲା ଅପହରଣ ନାଟକର ନାୟକ ଚିକୁ। ଗୋଟିଏ ପଟେ ପ୍ରେମିକା ସୋନି, ଆରପଟେ ପତ୍ନୀ ଅହଲ୍ୟା। ଗୋଟିଏ ପଟେ ପୁରା ପରିବାର ଅହଲ୍ୟାଙ୍କ ସହିତ, ଆଉ ଆରପଟେ ଏକାକୀ ପ୍ରେମିକା ସୋନି। ଏବେ କାହାକୁ ବାଛିବେ ଚିକୁ? ଘର ଲୋକଙ୍କ କଥା ରଖିବେ ନା ପ୍ରେମିକାକୁ ବାଏ ବାଏ କହିବେ? ବହୁଚର୍ଚ୍ଚିତ ଡେଲିଭରି ବୟ ପତିତପାବନ ଓରଫ ଚିକୁନ ଏବଂ ତାର ପ୍ରେମିକା ସୋନିକୁ ସାଥିରେ ଧରି ଭୁବନେଶ୍ୱର ଫେରିବା ପରେ ସୃଷ୍ଟି ହୋଇଛି ଅଡ଼ୁଆ। ଓଡ଼ିଶା ପୋଲିସର ଚାରିଜଣିଆ ଟିମ୍ ଚିକୁନ ଏବଂ ତାଙ୍କ ପ୍ରେମିକାକୁ ଧରି ଉତ୍କଳ ଏକ୍ସପ୍ରେସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଖବର ପାଇବା ପରେ ଥାନାରେ ପହଞ୍ଚିଥିଲେ ଚିକୁନର ପତ୍ନୀ ଅହଲ୍ୟା, ଚିକୁନର ବାପା, ମା ଓ ବଡ଼ ଭାଇ। କାନ୍ଦି କାନ୍ଦି ଅହଲ୍ୟା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ କେବଳ ତାଙ୍କର, ଆଉ କାହାର ହୋଇପାରିବ ନାହିଁ। ସେହିଭଳି ଚିକୁନର ପରିବାର ଲୋକେ ଦାବି କରିଥିଲେ ଯେ ପ୍ରେମିକା ନୁହେଁ, ନିଜ ପତ୍ନୀ ପାଖରେ ରହିବ ଚିକୁନ। କୌଣସି ପରିସ୍ଥିତିରେ ବି ପ୍ରେମିକା ସୋନିକୁ ଘରେ ରଖିବେ ନାହିଁ।
ମୁଁ କିଛି ଜାଣିନି, ମୋ ସ୍ୱାମୀ ମୋର ଦରକାର। ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି? ମୁଁ ନହେଲେ ମରିଯିବି। ମୋ ସ୍ୱାମୀ ମୋର ଦରକାର। ନା, ସେ ଝିଅ ରହିବନି। ସେ ଝିଅ ନହେଲେ ମୁଁ ଥାନି।
ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ ଆମେ, ଦି ଜଣଙ୍କୁ କେମିତି ପୋଷିବୁ? ଇଏ ତ ନିଜ ସ୍ତ୍ରୀକି ବିବାହ ହେଇଯାଉ, ତାକୁ କେମିତି ରଖିବ? ଦି ଜଣ ରଖିବା ସମୟ ଅଛି? ନାଇଁ, ସେମିତି ହେଇପାରିବନି। ସେମିତି ରଖିବ ଯଦି ସେ ସାରା ଜୀବନ ସେ ଦି ଜଣଙ୍କୁ କଷ୍ଟ ପାଉଥିବେ, ସାରା ଜୀବନ ସେ ଜେଲରେ ବସିଥିବ।
ପୁଅ, ବଡ଼ ପୁଅ କହିଲା ବୋଲିକି ମୁଁ ଆସିଲି ନା, ମୁଁ କାହିଁ ଏଠି।
କଣ କହିଲା?
ଆଜ୍ଞା?
ବଡ଼ ପୁଅ କଣ କହିଲା?
ବଡ଼ ପୁଅ କହିଲେ କ'ଣ ଥାନାରେ ଅଛି ଘଣ୍ଟା କହିଲେ।
କାହା ସହିତ ଯାଇଥିଲା?
ଆଜ୍ଞା?
କାହା ସହିତ ଯାଇଥିଲା ସେ?
ମୁଁ କହିପାରିବିନି ଆଜ୍ଞା, କାହା ସାଙ୍ଗେ ଯାଇଥିଲା, କ'ଣ କରିଥିଲା, ମୁଁ କହିପାରିବିନି।
ଖୋଲତାଡ଼ରୁ ପୋଲିସ ପାଇଛି ସାଂଘାତିକ ତଥ୍ୟ। ପତିତପାବନ ସ୍ୱିଗିରେ କାମ କରୁନଥିଲେ, ଯୁବତୀଙ୍କୁ ସେ ଆଗରୁ ଜାଣିଥିଲେ। ଚିକୁନଙ୍କ ପତ୍ନୀ ଏବଂ ବାନ୍ଧବୀ ଉଭୟ ପରସ୍ପରକୁ ପୂର୍ବରୁ ଭଲ ଭାବରେ ଜାଣିଥିବା ବେଳେ ଗୋଟିଏ ସ୍କୁଲରେ ପଢ଼ୁଥିଲେ। ଚିକୁନ ଗତ 7 ବର୍ଷ ହେଲା ସମ୍ପୃକ୍ତ ଯୁବତୀଙ୍କୁ ଭଲ ପାଉଥିବା ବେଳେ ଏନେଇ ତାଙ୍କ ପତ୍ନୀ ମଧ୍ୟ ଭଲ ଭାବରେ ଅବଗତ ଥିଲେ। ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟପ୍ରଦେଶ ଯାଇଥିଲା। ପରେ ଜଣାପଡ଼ିଥିଲା ଯେ ସେ ନିଜେ ହିଁ ଏହି ଅପହରଣ ନାଟକ ରଚିଥିଲା। ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଚିକୁନ ଧରାପଡ଼ିଲା ପରେ ଏଭଳି ନାଟକର ପର୍ଦ୍ଦାଫାଶ ହୋଇଥିଲା। ତେବେ ପୋଲିସକୁ ଭ୍ରମିତ କରିବା, ଭୟର ବାତାବରଣ ସୃଷ୍ଟି କରିବା ଅଭିଯୋଗରେ ପତିତପାବନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ପଚରାଉଚୁରା ବେଳେ ସମ୍ପୃକ୍ତ ଯୁବତୀ ନିଜ ଇଚ୍ଛାରେ ପତିତପାବନଙ୍କ ସହିତ ଯାଇଥିବା କହିଛନ୍ତି।
ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ। ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ସବୁଠୁ ସାଂଘାତିକ କଥା ହେଲା, ଇଣ୍ଟରନେଟ୍ରେ ବିଭିନ୍ନ କ୍ରାଇମ୍ ଏପିସୋଡ୍ ଦେଖି ନିଜେ ନିଜକୁ ଅପହରଣ ଭଳି ନାଟକ କରିବା ପାଇଁ ଉପାୟ ପାଇଥିଲା ବୋଲି ଅନୌପଚାରିକ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲା ଚିକୁନ। ଏବେ ପୁରା ଘଟଣା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।